ଜୟ ଜଗନ୍ନାଥ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ସ୍ୱାତନ୍ତ୍ର୍ୟ, ବୈଶିଷ୍ଟ୍ୟ, ବୈଚିତ୍ର୍ୟତାକୁ ଉଦ୍ଘାଟନ କରିବାକୁ ଯୁଗ ଯୁଗ ଧରି ଅଗଣିତ ସାଧୁ, ସନ୍ଥ, ମହାତ୍ମା, ସୁରୀ ସାଧକ, ଗବେଷକ, ତତ୍ତ୍ୱ ଅନୁସନ୍ଧାନୀ, ସମାଲୋଚକ ଏବଂ ଗୁଣଜ୍ଞ ବିଦ୍ୱାନ ପ୍ରୟାସ କରି ଆସିଛନ୍ତି। ହେଲେ ଅଦ୍ୟାବଧି ତାଙ୍କର ମୌଳିକତା ଦୁର୍ବୋଧ ଏବଂ ରହସ୍ୟାଚ୍ଛନ୍ନ ହୋଇ ରହିଛି। ବିଭିନ୍ନ ତଥ୍ୟଭିଜ୍ଞ ଜଗନ୍ନାଥଙ୍କୁ ଶାବର, ବୈଦିକ, ଜୈନ, ବୌଦ୍ଧ, ବ୍ରାହ୍ମଣ ବୋଲି ଭିନ୍ନ ଭିନ୍ନ ଭାବରେ ବିବେଚନା କରିଛନ୍ତି। ସକଳ ଦାର୍ଶନିକ ଏବଂ ତାତ୍ତ୍ୱିକ ବିଶ୍ଳେଷଣ ସତ୍ତ୍ୱେ ସେ ଅଧିକରୁ ଅଧିକ ରହସ୍ୟମୟ ହୋଇଛନ୍ତି। ତେବେ ସବୁ ଗବେଷଣାର ଉର୍ଦ୍ଧ୍ୱରେ ଶ୍ରୀ ଜଗନ୍ନାଥ ହୋଇଥିବା ବେଳେ ତାଙ୍କର ତତ୍ତ୍ୱ ଏବଂ ଚେତନା ଜନମାନସକୁ ସର୍ବଦା ପ୍ରଭାବିତ କରିଆସିଛି। ବହୁ ଜାତି ଏବଂ ଧର୍ମର ବିଶ୍ୱାସୀମାନେ ଯେତେବେଳେ ଏ କ୍ଷେତ୍ରକୁ ଆସିଛନ୍ତି, ସର୍ବପ୍ରଥମେ ସେମାନେ ମହାପ୍ରଭୁଙ୍କୁ ସେମାନଙ୍କର ଧାର୍ମିକ ଭାବନା ସହିତ ଯୋଡ଼ିବା ପାଇଁ ପ୍ରୟାସ କରିଛନ୍ତି। ସେହି ଆଧାରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଉପାସନା ଭିନ୍ନ ଭିନ୍ନ ବୃତ୍ତାନ୍ତ ଉପରେ ଆଧାରିତ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କର ପରିକଳ୍ପନା ସମ୍ବନ୍ଧୀୟ ଐତିହାସିକ ଏବଂ ପୌରାଣିକ ମତବାଦ ମଧ୍ୟରେ ବିବର୍ତ୍ତନର କ୍ରମବିକାଶ ଏବଂ ପ୍ରକୃତିର ଚିରନ୍ତନ ନିୟମକୁ ଉଲ୍ଲେଖ କରାଯାଇପାରିବ। ଆଦିମ ଅଧିବାସୀଙ୍କଠାରୁ ବିଭିନ୍ନ ଧର୍ମାବଲମ୍ବୀଙ୍କ ସମେତ ଏହି ପୁଣ୍ୟଭୂମିରେ ସମସ୍ତେ କ୍ଷମତା ଏବଂ ପ୍ରଭାବ ବିସ୍ତାର କରିବା ପାଇଁ ଆଗ୍ରହ ପ୍ରକାଶ କରି ବିଭିନ୍ନ ସମୟରେ ଲୋଭର ବଶବର୍ତ୍ତୀ ହୋଇ ଦଳପତି, ଗଣ୍ଡ୍ରୁମାଧିପତି, ରାଜା, ଚକ୍ରବର୍ତ୍ତୀ ସମ୍ରାଟମାନେ ମଧ୍ୟ ଦେବତାଙ୍କୁ ନିଜ ନିଜ ଉଦ୍ଦେଶ୍ୟରେ ଏବଂ ବିଶ୍ୱାସ ଅନୁଯାୟୀ ଭିନ୍ନ ଭିନ୍ନ ରୂପ ଦେବା ପାଇଁ ଉଦ୍ୟମ କରିଛନ୍ତି। ଏ ପୁଣ୍ୟଭୂମିର ରାଷ୍ଟ୍ର ଦେବତା ଜଗନ୍ନାଥ ଯେପରି ବିଭିନ୍ନ ସମୟରେ ନୂଆ ନୂଆ କଳେବର ଗ୍ରହଣ ପୂର୍ବକ ଆସ୍ଥାନ ପରିବର୍ତ୍ତନ କରିଛନ୍ତି, ସେହିପରି ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଏ ପୁଣ୍ୟଭୂମି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଳେବର ମଧ୍ୟ ଧାରଣ କରିଛି। କେତେବେଳେ ତାଙ୍କୁ ଶୈବ, କେତେବେଳେ ତାଙ୍କୁ ଶାକ୍ତ ଏବଂ ବୈଷ୍ଣବ ଭାବରେ ଉପାସନା କରାଯାଇଛି। ପୁଣି ତାଙ୍କୁ ବୌଦ୍ଧ ସମ୍ପ୍ରଦାୟର ତ୍ରିରତ୍ନ କୁହାଯାଇଛି। ପୁଣି କେତେବେଳେ ଆଦିବାସୀଙ୍କର ତିନି ପେନୁ ପୂଜାର କାହାଣୀ, ଆଉ ପୁଣି କେତେବେଳେ ତିନି ବର୍ଣ୍ଣର ମଣିଷଙ୍କ ମଧ୍ୟରୁ ଠାକୁରଙ୍କର ପରିକଳ୍ପନା, ପୁଣି କେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚାରି ଶାଖାଯୁକ୍ତ ଅଶ୍ୱତ୍ଥ ବୃକ୍ଷର ସ୍ୱପ୍ନ ଦର୍ଶନ। ଏମିତି ଚତୁର୍ଦ୍ଧାମୂର୍ତ୍ତିଙ୍କର ପରିକଳ୍ପନା ସମ୍ପର୍କିତ କିଛି ପୌରାଣିକ ଏବଂ ଐତିହାସିକ ମତବାଦ ଉପରେ ଆସନ୍ତୁ ଆଜିର ଅଧ୍ୟାୟରେ ନଜର ପକାଇବା। ଇତିହାସକୁ ଅନୁଧ୍ୟାନ କଲେ ପୁରୁଷୋତ୍ତମ କ୍ଷେତ୍ରରେ ଏକାଧିକ ଧର୍ମାବଲମ୍ବୀ ଏବଂ ସମ୍ପ୍ରଦାୟର ଲୋକେ ବସତି ସ୍ଥାପନା କରିଛନ୍ତି ଏବଂ କ୍ଷେତ୍ରାଧିପତିଙ୍କୁ ନିଜର ବିଶ୍ୱାସ ଓ ଧର୍ମରେ ପ୍ରଭାବିତ କରିବା ପାଇଁ ପ୍ରୟାସ ବି କରିଛନ୍ତି। ଗୋଟିଏ ପଟେ ବୌଦ୍ଧ ଧର୍ମର ପ୍ରାବଲ୍ୟ ବଢ଼ି ଚାଲିଥିବା ବେଳେ ବାରବାଟୀ ଦୁର୍ଗରେ ରାଜା ସମସ୍ତ ଧର୍ମାବଲମ୍ବୀଙ୍କର ବୈଠକ କରି ମୂଳ ସନାତନ ହିନ୍ଦୁ ଧର୍ମର ରକ୍ଷା ପାଇଁ ପରାମର୍ଶ ଗ୍ରହଣ କରୁଥିଲେ। ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ଦ୍ୱୈତବାଦୀ, ଅଦ୍ୱୈତବାଦୀ, ନିରାକାର, ଶୂନ୍ୟବାଦୀ ସବୁ ବର୍ଗଙ୍କର ଉପସ୍ଥିତି ସେଠାରେ ରହିଥିଲା। ସମସ୍ତେ ନିଜ ନିଜର ଦେବତାଙ୍କୁ ଇଷ୍ଟଦେବ ଏବଂ ରାଷ୍ଟ୍ରଦେବ ଭାବରେ ଗ୍ରହଣ କରିବାକୁ ପ୍ରସ୍ତାବ ଆଗତ କରୁଥିଲେ। ତେବେ ସମସ୍ତଙ୍କର ପ୍ରସ୍ତାବକୁ ଗ୍ରହଣ କରି ଚତୁର୍ଦ୍ଧାମୂର୍ତ୍ତିଙ୍କର ପରିକଳ୍ପନା ବିଶ୍ୱାସଯୋଗ୍ୟ। କାରଣ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ବୈଷ୍ଣବ ବିଷ୍ଣୁଙ୍କୁ ଦେଖୁଥିବା ବେଳେ ହଳଧର ବା ବଳଭଦ୍ରଙ୍କ ମଧ୍ୟରେ ଶିବ ଏବଂ ଦେବୀ ସୁଭଦ୍ରାଙ୍କ ମଧ୍ୟରେ ଶାକ୍ତ ବା ଶକ୍ତିଙ୍କର ରୂପ ଦେଖିବାକୁ ମିଳିଥିଲା। ସର୍ବଧର୍ମ ସମନ୍ୱୟର ଦେବତା ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପରେ ଅଭିହିତ କରାଗଲା। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଏକାଧିକ ପୂଜା ପରମ୍ପରାରେ ବିଭିନ୍ନ ଧାର୍ମିକ ତତ୍ତ୍ୱର ପ୍ରମାଣ ଉପଲବ୍ଧ ରହିଛି। ହରି ଓ ହରଙ୍କର ଉପାସନା ଏଠାରେ ଦେଖିବାକୁ ମଧ୍ୟ ମିଳେ। ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା ଥିବାରୁ ଶାକ୍ତ ଉପାସନାର ପ୍ରାଧାନ୍ୟ ଏ କ୍ଷେତ୍ରରେ ଥିବାର ଶାକ୍ତମାନେ ପ୍ରତିପାଦନ କରନ୍ତି। ବୈଷ୍ଣବମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ନିଜର ଦେବତା ଭାବରେ ଅନାଦି କାଳରୁ ଗ୍ରହଣ କରିଛନ୍ତି। ତାଙ୍କଠାରେ ବିଷ୍ଣୁଙ୍କର ସ୍ୱରୂପକୁ ସେମାନେ ଅନୁଭବ କରନ୍ତି।
ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯା ଶାକ୍ତେ ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ସାଦେବಂ ପାତୁ ନିତ୍ୟಂ କଳିକୁଳ ଗୁହରಂ ଶ୍ରୀନୀଳଶୈଳାଧିନାଥಂ। ଆପଣ ଦେଖନ୍ତୁ, ଆପଣ ବୌଦ୍ଧମାନେ, ଜୈନମାନେ, ଶୈବମାନେ, ଶାକ୍ତମାନେ, ବୈଷ୍ଣବଗଣମାନେ, ସମସ୍ତ ସବୁ ସମ୍ପ୍ରଦାୟ ଜଣଙ୍କୁ ମାନିଛନ୍ତି, ସେ ମୋର ଦେବତା ଅଟନ୍ତି। ଶୈବମାନ କହିଛନ୍ତି ସେ ସଦ୍ୟଜାତ ପ୍ରପଦ୍ୟାମି, ସେ ସାକ୍ଷାତ ଶଙ୍କର ଅଟନ୍ତି। ଶାକ୍ତମାନ କହନ୍ତି ସେ ସାକ୍ଷାତ ଦକ୍ଷିଣ କାଳିକା ଅଟନ୍ତି। ବୈଷ୍ଣବମାନ କହନ୍ତି ସେ ସାକ୍ଷାତ କୃଷ୍ଣ। ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଲେ। ଜୈନ, ବୌଦ୍ଧ ସମସ୍ତ ସମ୍ପ୍ରଦାୟ ଯଦି ତା ଭିତରେ ସେପରି ବାସ୍ତବିକତା ଚିନ୍ତାଧାରା ନଥାନ୍ତା, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସମ୍ପ୍ରଦାୟ ତାଙ୍କୁ ମାନ୍ୟତା ଦେଇନଥାନ୍ତେ। ସେ ମାନ୍ୟତାର ସ୍ୱରୂପ ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି, ଯେଉଁ ମଠ, ଯେଉଁ ଆଶ୍ରମ ପ୍ରଥମେ ଥିଲା, ସେଇ ଆଶ୍ରମ ହେଉଛି ତାର ପ୍ରତୀକ। ଯିଏ ଯେତେ ସମ୍ପ୍ରଦାୟର ଆସିଛନ୍ତି ସମସ୍ତେ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇଛନ୍ତି। ଜାତି ଭେଦ ବର୍ଣ୍ଣ ବୈଷମ୍ୟ ଆପଣ ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କ ନିକଟରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତ ପାଟଳର ସେବା ରହିଅଛି ପ୍ରଭୁଙ୍କ ପାଖରେ। ଇଏ ହେଉଛି ତାର ବିଶ୍ୱ ମୈତ୍ରୀବାଦକୁ ବାର୍ତ୍ତା ଅଟେ। ରାମାନୁଜାଚାର୍ଯ୍ୟ କହିଲେ କେବଳ ବ୍ରାହ୍ମଣମାନେ ଏଠି ସେବା କଲେ, ନୀତି ଘୋଷଣା କଲେ, ପ୍ରଣୀତା କଲେ। ପ୍ରଭୁ ଏହା ଚାହିଁଲେ ନାହିଁ, ଗରୁଡ଼ଙ୍କୁ ନିର୍ଦ୍ଦେଶ ଦେଲେ, ରାମାନୁଜାଚାର୍ଯ୍ୟଙ୍କୁ ନେଇ ରାମାନୁଜ କୋଟରେ ଛାଡ଼ିଦେଲେ। ଏହି ପ୍ରପନ୍ନାମୃତ ଗ୍ରନ୍ଥ, ଯାହା ରାମାନୁଜ ସମ୍ପ୍ରଦାୟର ମୁଖ୍ୟ ଗ୍ରନ୍ଥ, ଏଥିରେ ଉଲ୍ଲେଖ ଅଛି ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟଗଣମାନେ ଜଗନ୍ନାଥଙ୍କୁ ନିଜର ଇଷ୍ଟ ରୂପରେ ଗ୍ରହଣ କରିଛନ୍ତି। ବ୍ରହ୍ମ ସତ୍ୟ, ଭଗବାନ ହିଁ ସତ୍ୟ, ଭଗବାନ ହେଉଛନ୍ତି ଏକ, ମେକାସୀନ ସ୍ଥିତୋ ଜଗତ। ମୁଁ 2, 4, 5ଟା ନୁହେଁ, ମୁଁ ଅନେକ ରୂପରେ ପ୍ରତୀୟମାନ ହେଇପାରେ, କିନ୍ତୁ ମୁଁ ମେକାସୀନୋ ସ୍ଥିତୋ ଜଗତ। ଯାହା ଇଏ ଜାଣିଛନ୍ତି, ସମସ୍ତ ଆଚାର୍ଯ୍ୟଗଣମାନେ ହାତ ଟେକି ସମର୍ପିତ ହେଇଛନ୍ତି, ଗ୍ରହଣ କରିଛନ୍ତି। ବୈଷ୍ଣବ କହିଛନ୍ତି ମୋର ଦେବତା, ଶାକ୍ତ କହିଛନ୍ତି ମୋର ଦେବତା, ଶୈବ କହିଛନ୍ତି ମୋର ଦେବତା, ବୌଦ୍ଧ ଜୈନ ସମସ୍ତ ସମ୍ପ୍ରଦାୟ ଆଖି ମୁଜିକିରି ଗ୍ରହଣ କରିଛନ୍ତି। ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ।
ଆଦିବାସୀ ଶବର ବହୁଳ ଉଡ୍ର ରାଜ୍ୟ ମହାଭାରତ ସମୟରୁ ଖ୍ୟାତିଲାଭ କରିସାରିଥିଲା। ମନୁଙ୍କ ଧର୍ମଶାସ୍ତ୍ରରେ ଉଡ୍ରମାନଙ୍କ ବିଷୟରେ ଉଲ୍ଲେଖ ରହିଥିବା ବେଳେ ମହାଭାରତରେ ଜନୈକ ଉଡ୍ର ରାଜଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଆଦିମ କାଳରୁ ଆଦିବାସୀ ଶବରମାନେ ସ୍ତମ୍ଭ ବା ଖମ୍ବ ଉପାସକ ଭାବରେ ରହିଆସିଛନ୍ତି। ଅଶୋକଙ୍କ ସମୟରେ ଏହି ଆଦିବାସୀ ଶବରମାନେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିବା ଡକ୍ଟର ହରେକୃଷ୍ଣ ମହତାବ ଉଲ୍ଲେଖ କରିଛନ୍ତି। ଏହି ଆଦିବାସୀ ଶବରମାନଙ୍କ ମଧ୍ୟରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିବା ନିମନ୍ତେ ଅଶୋକ ଜନୈକ ମହାମାତ୍ୟଙ୍କୁ ଫୁଲବାଣୀ ଜିଲ୍ଲାର ସୁବର୍ଣ୍ଣଗିରିର ପାଦଦେଶରେ ଅବସ୍ଥାପିତ କରିଥିଲେ। ପ୍ରାଚୀନ କାଳରେ ସୋନପୁର, ବୌଦ୍ଧ, ଫୁଲବାଣୀ, ଦଶପଲ୍ଲା, ଘୁମୁସର ଏବଂ ଅନୁଗୁଳ ତଥା ସମଗ୍ର ଉଡ୍ର ଭୂଖଣ୍ଡ ଭଞ୍ଜ ରାଜାମାନଙ୍କର ଶାସନାଧୀନରେ ଥିଲା। ଭଞ୍ଜବଂଶୀୟ ରାଜାମାନେ ନାଗ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଥାଇ ମୌଳିକ ଭାବରେ ଶୈବ ଧର୍ମାବଲମ୍ବୀ ଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଏହି ଭଞ୍ଜମାନେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ପୂର୍ବରୁ ନାଗ ଉପାସନା ସେମାନଙ୍କ ଧର୍ମ ଧାରଣାରେ ସ୍ଥାନ ପାଇଥିଲା। ପ୍ରଜାଧର୍ମ ଓ ରାଜଧର୍ମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଏହି ଭଞ୍ଜବଂଶୀ ରାଜାମାନେ ଆଦିବାସୀ ଶବରମାନଙ୍କର ଖମ୍ବ ପୂଜା ଏବଂ ନାଗ ସମ୍ପ୍ରଦାୟର ଲାଞ୍ଛନ ସର୍ପକୁ ଏକତ୍ରିତ କରି ସମ୍ପୂର୍ଣ୍ଣ ଜଗନ୍ନାଥ ମୂର୍ତ୍ତିର କଳ୍ପନା ପୂର୍ବକ ଭଗବାନ ବୁଦ୍ଧ ରୂପରେ ତାଙ୍କୁ ପୂଜା ଉପାସନା କରିଆସୁଥିଲେ। ଇତିହାସକୁ ଅନୁଧ୍ୟାନ କଲେ ଦେଖାଯିବ ଯେ ଭଞ୍ଜମାନଙ୍କର ଧର୍ମ ଧାରଣାରେ ଶିବ, ନାଗ ସର୍ପ ଓ ବୌଦ୍ଧ ଧର୍ମ ଏପରି ତ୍ରିବିଧ ପୂଜା ଉପାସନା ଭିନ୍ନ ଭିନ୍ନ ସମୟରେ ସ୍ଥାନ ପାଇଥିଲା। ଏହି ତ୍ରିବିଧି ପୂଜା ଉପାସନାରେ ଯେଉଁ ଯେଉଁ ମୂର୍ତ୍ତିମାନଙ୍କର କଳ୍ପନା ରହିଥିଲା, ସେମାନଙ୍କୁ ଏକତ୍ରିତ କରି ସମ୍ପୂର୍ଣ୍ଣ ଜଗନ୍ନାଥ ମୂର୍ତ୍ତି କଳ୍ପନା କରିବା ଏହି ନାଗବଂଶୀ ଭଞ୍ଜମାନଙ୍କ ଉଦ୍ୟମରେ ସାଧିତ ହୋଇଥିଲା। ତେବେ ବୌଦ୍ଧ ଧର୍ମରେ ତ୍ରିରତ୍ନ ହେଉଛନ୍ତି ବୁଦ୍ଧ, ଧର୍ମ ଓ ସଂଘ। କନିଂହାମଙ୍କ ମତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବୁଦ୍ଧ, ଧର୍ମ ଓ ସଂଘର କଳ୍ପନା। ଏହି ତ୍ରିରତ୍ନ ମଧ୍ୟରେ ଧର୍ମକୁ ସବୁବେଳେ ସ୍ତ୍ରୀ ରୂପରେ କଳ୍ପନା କରାଯାଇଛି। ତେବେ ତାଙ୍କ ମନକୁ ଅନେକ ଗ୍ରହଣ କରନ୍ତି ନାହିଁ।
ସଦ୍ୟୋ ଭିନ୍ନାଂ ଜନାଃ କନକ ଚୟଲ ସତ୍ ଚଞ୍ଚଳା ଲିଙ୍ଗିତାଙ୍ଗୋ ସ୍ନିଗ୍ଧୋ ଗମ୍ଭୀର ଘୋଷ ତ୍ରିଭୁବନ ଜନତା ଲୋଚନାଳୀ ବିନୋଦ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶପତି ଧନୁ ଭୂଷଣାଳଂ କୃତେଷୁ ପାୟାଦ ନୀଳାଚଳସ୍ଥୋ ନବମୁଦିରବପୁ ଜୀବନାଂ ଧାରମୂର୍ତ୍ତି। ରତ୍ନ ସିଂହାସନ ଉପରେ ସପ୍ତାବରଣ ବସିଥାନ୍ତି। ଏ ସପ୍ତାଭରଣ 7 ଜଣ ବସିଥାନ୍ତି, କିନ୍ତୁ ସେ ଭିତରେ ଏ ଚତୁର୍ଦ୍ଧାମୂର୍ତ୍ତି ପ୍ରଧାନ।
ଇଏ ଚତୁର୍ଦ୍ଧାମୂର୍ତ୍ତି କିଏ? ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଇଏ ଚତୁର୍ଦ୍ଧାମୂର୍ତ୍ତି ବୋଲି କୁହାଯାଏ କାହିଁକି? ଆପଣ ଚତୁର୍ଦ୍ଧା ଚାରି ଯେଉଁ କଥା କୁହାଯାଏ, ଚାରି ଯୁଗର କଥା କୁହାଯାଏ, ଏ ପ୍ରଭୁଙ୍କର ବିଚାର କେମିତି ଯେ ଯେଉଁ ସୁଦର୍ଶନ କଥା କୁହାଯାଉଛନ୍ତି, ଏ ସୁଦର୍ଶନ ହେଉଛନ୍ତି ସ୍ତମ୍ଭାକାର। ଇଏ ଯଦି ଚକ୍ର ହୋଇଥାନ୍ତେ, ଜଗନ୍ନାଥଙ୍କର ହାତରେ ତ ଚକ୍ର ଅଛି, ଇଏ କାହିଁ ବସିଲେ? ତେଣୁ ଆମେ ଦେଖୁଛେ ଯେଉଁ ବିଶ୍ୱାବସୁଙ୍କର ଯେଉଁ ନୀଳ ମାଧବ, ନୀଳ ଜଗନ୍ନାଥ ହେଉଛନ୍ତି ନୀଳ, ମା ହେଉଛନ୍ତି ଜଗତଜନନୀ ସୁଭଦ୍ରା, ଆଉ ଧବଳ ମୂର୍ତ୍ତି ବଳଭଦ୍ର, ଆଉ ସୁଦର୍ଶନ ଯେଉଁ ଦାରୁ ଭାସି ଆସିଥିଲେ ତାଙ୍କର ପ୍ରତୀକାତ୍ମକ ଭାବରେ ସେ ରହିଛନ୍ତି। ଏ ଚତୁର୍ଦ୍ଧାମୂର୍ତ୍ତିର ପରିକଳ୍ପନା କରାଯାଇଛି।
ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି ଏବଂ ଉପାସନା ସମ୍ପର୍କରେ ଆଲୋଚନା କଲାବେଳେ ଡକ୍ଟର ହରେକୃଷ୍ଣ ମହତାବ ଉଲ୍ଲେଖ କରିଛନ୍ତି, ଅଶୋକଙ୍କ ସମୟରେ ଓଡ଼ିଶାର ଶବରମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ପୁରୀରେ ବୌଦ୍ଧ ସ୍ତୂପ ନିର୍ମିତ ହୋଇଥିଲା ଏବଂ ସେଥିରେ ବୌଦ୍ଧ ତ୍ରିରତ୍ନ ଚିହ୍ନ ସ୍ୱାଭାବିକ କ୍ରମରେ ଅଙ୍କିତ ହୋଇଥିଲା। ଏ ସ୍ତୂପ ଶବରମାନଙ୍କର ଶ୍ରେଷ୍ଠ ପୂଜାପୀଠ ଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ବା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଯେତେବେଳେ ମହାଯାନ ପନ୍ଥା ପ୍ରବର୍ତ୍ତିତ ହୋଇ ବୁଦ୍ଧ ଏବଂ ବୋଧିସତ୍ୱମାନଙ୍କର ପୂଜା ଆରମ୍ଭ ହେଲା, ସେତେବେଳେ ସରଳ ପ୍ରାଣ ଶବରମାନେ ସ୍ତୂପର ତ୍ରିରତ୍ନ ଚିହ୍ନଟିକୁ ପୂଜା କଲେ। ଏ ସମୁଦାୟ ଚିହ୍ନ ବା ଚିହ୍ନ ତ୍ରୟକୁ ଜଗନ୍ନାଥ ବୋଲି କୁହାଯାଉଥିଲା। ଓଡ଼ିଶାର ଆଦିବାସୀ ଜାତି କନ୍ଧମାନଙ୍କ ଭିତରେ ତାନା ବା ଧରଣୀ ଓ ପେନୁ ବା ଦେବତାଙ୍କର ସ୍ଥାନ ଅତି ଉଚ୍ଚ। ଧରଣୀଙ୍କୁ ସ୍ତ୍ରୀ ରୂପରେ କଳ୍ପନା କରାଯାଇଛି। ଗାଁର ଗୋଟିଏ ସୀମାରେ ଗଛ ମୂଳରେ ତିନୋଟି ପଥର ଗୋଟିଏ ଧାଡ଼ିରେ ପାଖପାଖ ହୋଇ ଥୁଆ ହୋଇଥାଏ। ଉପରେ ଆଉ ଏକ ପଥର ଛାତ ଭଳି ପଡ଼ିଥାଏ। ଏହି ତିନୋଟି ପଥର ତିନି ଦେବତାଙ୍କୁ ବୁଝାଏ। ମଝି ପଥରଟି ତାନାପେନୁ ବା ଧରଣୀ ଦେବୀ। ତାନାପେନୁଙ୍କ ଡାହାଣକୁ ଜାକେରି ପେନୁ, ଏହା ଧରଣୀଙ୍କ ସ୍ୱାମୀ। ବାମକୁ ମୁର୍ବି ପେନୁ, ମୁର୍ବି ତାନାଙ୍କ ଭାଇ। ତାନା ସୃଷ୍ଟି ଆରମ୍ଭ ହେବା ପରେ ଜନସମାଜ ଉପରେ ରାଗିଯାଇ ଖୁବ୍ ଅତ୍ୟାଚାର କଲେ। ଲୋକେ ତାନାଙ୍କ ଭାଇ ମୁରବୀଙ୍କୁ ପ୍ରାର୍ଥନା କରିବାରୁ ତାନାଙ୍କର ଏ ଅତ୍ୟାଚାରରୁ ଲୋକେ ରକ୍ଷା ପାଇଲେ। କାଳକ୍ରମେ ଏହି ଜାକେରି ପେନୁ, ତାନା ପେନୁ ଓ ମୁରବୀ ପେନୁ ହୁଏତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରୂପରେ ପୂଜା ପାଇଥିବେ ଏବଂ ଉପରର ପଥରଟି ସୁଦର୍ଶନ ରୂପରେ ପରିଚିତ ହୋଇଥିବେ। ସୁଭଦ୍ରାଙ୍କୁ ଭୈରବୀ ରୂପରେ ଲୋକେ ବରାବର କଳ୍ପନା କରିଆସିଛନ୍ତି। ଜଗନ୍ନାଥ ସୁଭଦ୍ରାଙ୍କ ଭାଇ, ବଳଭଦ୍ର ଭୈରବ ଏ ଧାରଣା ମଧ୍ୟ ରହିଛି। ଅତଏବ କନ୍ଧମାନଙ୍କର ଦେବତା ଜାକେରି ପେନୁ, ତାନା ପେନୁ, ମୁର୍ବି ପେନୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏହି ତ୍ରିମୂର୍ତ୍ତିରେ ରୂପାନ୍ତରିତ ହୋଇଛନ୍ତି ବୋଲି ଭାବିବା ମଧ୍ୟ ଅସଙ୍ଗତ ହେବ ନାହିଁ।
ଏବଂ ଇଏ ଚାରି କୁହାଯାଉଛି, ଏ ଚାରି ଯୁଗର ଦେବତା, ଏବଂ ଇଏ ଚାରି ହେଉଛନ୍ତି ଚତୁର୍ବେଦ। ଜ ଅକ୍ଷର ଜଗନ୍ନାଥ, ଗ ବଳଭଦ୍ର ସମ୍ଭୂତ, ନ ଅଟଇ ଯେ ସୁଭଦ୍ରା ଦେବୀ, ଆଉ ଥ ହେଉଛନ୍ତି ସୁଦର୍ଶନ। ଇଏ ଜଗନ୍ନାଥ ଏଇ ଶବ୍ଦକୁ ନେଇ ଏମାନେ ବିରାଜମାନ କରିଛନ୍ତି। ଏ ଚାରିଜଣ ହେଉଛନ୍ତି ଚତୁର୍ଯୁଗର, ଚତୁର୍ବେଦର, ଚତୁର୍ଭାବର ଦେବତା ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ଜିନିଷକୁ ଏମାନେ ଦେଇଥାନ୍ତି, ଚତୁର୍ବର୍ଗ ପ୍ରଦାନ କରିଥାନ୍ତି। ତେଣୁ ଇଏ ଚତୁର୍ଦ୍ଧା ମୂର୍ତ୍ତି ବୋଲି ବର୍ଣ୍ଣନା କରାଯାଇଛି ବିଭିନ୍ନ ଗ୍ରନ୍ଥରେ, ବିଶେଷ କରି ସ୍କନ୍ଦ ପୁରାଣ ଆଉ ବ୍ରହ୍ମପୁରାଣରେ ଏ ଚତୁର୍ଦ୍ଧା ମୂର୍ତ୍ତିର ଉପାଖ୍ୟାନ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମପୁରାଣରେ ଏ ଚତୁର୍ଦ୍ଧା ମୂର୍ତ୍ତିକି କୁହାଯାଇଛି ଯେ ଏ ଚତୁର୍ଦ୍ଧା ମୂର୍ତ୍ତିର ଚାରୋଟି ହାତ। ଆପଣ ଦେଖିବେ ଜଗନ୍ନାଥଙ୍କର ଦୁଇଟି ହାତ, ବଳଭଦ୍ରଙ୍କର ଦୁଇଟି ହାତ, ସୁଦର୍ଶନଙ୍କର ହାତ ନାହିଁ କି ସୁଭଦ୍ରାଙ୍କର ହାତ ନାହିଁ। ଇଏ ଚତୁର୍ଦ୍ଧା ମୂର୍ତ୍ତିର ଆଉ ଗୋଟିଏ ଜିନିଷ ଦିଗକୁ ଆମେ ଲକ୍ଷ୍ୟ କରିବା, ଇଏ ଚାରି ମୂର୍ତ୍ତି ଭିତରେ ମାତ୍ର ଚାରୋଟି ହାତ ରହିଛନ୍ତି।
ପୃଥିବ୍ୟାଂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟୟାନି ସ୍ୱର୍ଗ ମୋକ୍ଷ ପ୍ରଦାନେବ। ପୁରୁଷୋତ୍ତମଙ୍କର ଦାରୁମୟ ବିଗ୍ରହ ଯୋଗୁଁ ଏ କ୍ଷେତ୍ରର ପ୍ରସିଦ୍ଧି ଅଧିକ ରହିଛି। ମଣିଷଙ୍କ ମଧ୍ୟରେ ତିନି ପ୍ରକାର ବର୍ଣ୍ଣର ଲୋକ ଦେଖିବାକୁ ମିଳନ୍ତି। ଏ ବର୍ଣ୍ଣ ହେଉଛି ଶ୍ୱେତ, ଲୋହିତ ଏବଂ କୃଷ୍ଣ। ତେଣୁ ବଳଭଦ୍ରଙ୍କୁ ଶ୍ୱେତାଙ୍ଗ, ସୁଭଦ୍ରାଙ୍କୁ ଲୋହିତାଙ୍ଗ ଏବଂ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣାଙ୍ଗଙ୍କର ପ୍ରତୀକ ବୋଲି ବିବେଚିତ କରାଯାଇଥାଇପାରେ। ଏଭଳି ଏକ ଲୋକମତକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଜଗନ୍ନାଥଙ୍କର ପରିକଳ୍ପନା ହୁଏତ ପରବର୍ତ୍ତୀ ସମୟରେ ଏମିତି କରାଯାଇଥାଇପାରେ ବୋଲି ବିଶ୍ୱାସ ରହୁଛି, କାରଣ କଳିରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ସାରଳା ଦାସ ଜଗନ୍ନାଥଙ୍କୁ ଅଣାକାର, ନିର୍ଗୁଣ ଓ ପରମବ୍ରହ୍ମ ରୂପରେ ପ୍ରତିପାଦନ କରି ଏହି ବ୍ରହ୍ମଙ୍କୁ ପାଇବାକୁ ହେଲେ କୁଣ୍ଡଳିନୀର ସାହାଯ୍ୟ ନେବା ଆବଶ୍ୟକ ବୋଲି କହିଛନ୍ତି। କୁଣ୍ଡଳିନୀ ଚାଳିତ ହେଲେ ସହସ୍ରାରଠାରେ ବ୍ରହ୍ମ ଦର୍ଶନ ବା ବ୍ରହ୍ମରେ ଲୟ ଘଟିବ ବୋଲି ସିଦ୍ଧ ସାଧକମାନେ କହିଛନ୍ତି।
ଶରୀର ଭେଦ ଜ୍ଞାନୀ ସହଜ ସାଧକମାନେ ସାଧନା ସିଦ୍ଧ ହୁଅନ୍ତି। କୁଣ୍ଡଳିନୀ ଶକ୍ତି ନବଦ୍ୱାରା ବିଶିଷ୍ଟ ଏହି ପିଣ୍ଡ ବ୍ରାହ୍ମଣର ଆଦ୍ୟାଶକ୍ତି। ଏହି ଚାଳନା ବା ସାଧନା ହିଁ ସାଧକର ପରମ ଲକ୍ଷ୍ୟ। ସିଦ୍ଧ ସାଧକ ସାରଳା ଦାସ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତତ୍ତ୍ୱ ବିଭିନ୍ନ ପ୍ରକାର ବୁଝାଇଛନ୍ତି। ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ତ୍ରିମୂର୍ତ୍ତି ବା ଯଥାକ୍ରମେ ଶିବ, ବ୍ରହ୍ମା ଓ ବିଷ୍ଣୁ ବୋଲି କହିଛନ୍ତି। ଏହି ପ୍ରସଙ୍ଗରେ ସେ ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ମଧ୍ୟ କଳ୍ପନା କରିଛନ୍ତି। ମହାଭାରତର ମଧ୍ୟ ପର୍ବରେ ସେ ଉଲ୍ଲେଖ କରିଛନ୍ତି, ପୀତ କୁଙ୍କୁମ ବରନ ସେ ବ୍ରହ୍ମା ମୂର୍ତ୍ତି, ଡାହାଣେ ଶୁକଳ ବର୍ଷ ମହାଦେବ ଜ୍ୟୋତି। ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ବଳଭଦ୍ର, ସୁଭଦ୍ରା ଓ କୃଷ୍ଣ ତିନି ରୂପ, ବୌଦ୍ଧ ରୂପରେ ହେଲେ ଏମନ୍ତ ସ୍ୱରୂପ।
ଓଡ଼ିଆର କଥା ଯଦି ଆମେ ଦେଖିବା, ଯାହାକୁ ଆଦିକବି ସାରଳା ଦାସ ଯେଉଁ ମହାଭାରତ ଲେଖିଛନ୍ତି, ବନ ପର୍ବରେ ମଧ୍ୟ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିର ଏବଂ ମୂଷଳ ପର୍ବରେ ମଧ୍ୟ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା କରାଯାଇଛି। ମହାପ୍ରଭୁ କାହିଁକି ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ନେଇକି ରହିଛନ୍ତି, ଏ ସମସ୍ତ ନିର୍ଯାସକୁ ଯଦି ଆମେ ଦେଖିବା, ସମସ୍ତ କିମ୍ବଦନ୍ତୀକୁ ଯଦି ପର୍ଯ୍ୟାଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେ ଆଲୋଚନା କରିବା, ବାସ୍ତବରେ ସ୍କନ୍ଦ ପୁରାଣ ଗ୍ରହଣୀୟ। କାରଣ ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ଏଇଥିପାଇଁ ରହିଛନ୍ତି। ଭଗବାନ ଏଠି କ'ଣ କରୁଛନ୍ତି ଆପଣ ଦେଖିବେ, ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା କରାଯାଇଛି, ବାସ୍ତବରେ ଏହା ହେଉଛି ଶ୍ରୀ ସମାନୁଷ ଲୀଳୟା ଯତ୍ରାସ୍ତେ ଦାରବତନୁ। ଏଠି ଯେଉଁ ଦାରବତନୁ ଦାରୁ ରୂପରେ ଯେଉଁ ଶରୀର ଧାରଣ କରିଛନ୍ତି, ଏ ଭଗବାନ କାହିଁକି ନେଇଛନ୍ତି ଏଠି ଶରୀର? ନା ସ୍କନ୍ଦ ପୁରାଣ ପ୍ରମାଣ କରେ ଶ୍ରୀ ସମାନୁଷ ଲୀଳୟା। ଏଠି ଭଗବାନ ମାନୁଷ ଲୀଳା କରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ ପହୁଡ଼ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦେଖିବେ ଏ ମାନୁଷ ଲୀଳା ଚାଲିଛି।
ଜଗନ୍ନାଥଙ୍କୁ ପୂର୍ବେ ଶବରମାନେ ପୂଜା କରୁଥିଲେ, ଏକଥା ବିଭିନ୍ନ ଐତିହାସିକଙ୍କର ମତ। ସାରଳା ଦାସଙ୍କ ରଚିତ ମହାଭାରତରେ ଜଗନ୍ନାଥଙ୍କୁ ଶବରୀ ନାରାୟଣ ବୋଲି ମଧ୍ୟ କୁହାଯାଇଛି। ଏହି ଶବରୀ ନାରାୟଣ ଐଶ୍ୱର୍ଯ୍ୟ ଭୋଗ ଇଚ୍ଛା କରି ନିଜେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକାଶ ପାଇଲେ। ଅଥର୍ବ ବେଦର ଆଦୌ ଯତ୍ରୁ ପ୍ଲବତେ ସିନ୍ଧୋପାରେ ଅୟୁରୁଷମ ଇତ୍ୟାଦି ବାକ୍ୟରେ ଦାରୁ ଶବ୍ଦର ବ୍ୟାଖ୍ୟାରେ ପ୍ରାଚୀନ ଟୀକାକାରମାନେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଲକ୍ଷ୍ୟ କରି କହିଛନ୍ତି। ଅଥର୍ବ ବେଦ ସମୟକୁ ବା ଖ୍ରୀଷ୍ଟପୂର୍ବ ପ୍ରାୟ 4-5 ହଜାର ବର୍ଷ ପୂର୍ବରୁ ପୁରୁଷୋତ୍ତମରେ କେବଳ ଜଗନ୍ନାଥ ଏକା ପୂଜା ପାଉଥିଲେ କି ଚାରି ମୂର୍ତ୍ତି ପୂଜା ପାଉଥିଲେ, ତାହା ଏ ଶ୍ଲୋକରୁ ସ୍ପଷ୍ଟ ହୁଏ ନାହିଁ ବା ଜଣାଯାଏ ନାହିଁ। କିନ୍ତୁ ଶବରମାନେ ବିଷ୍ଣୁ ପ୍ରତିମା ନୀଳମାଧବଙ୍କୁ ପୂଜା କରୁଥିବା ପୁରାଣ ଗୁଡ଼ିକରେ ଲିଖିତ ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମହାତରୁଙ୍କୁ ମହୋଦଧି କୂଳରେ ଲାଗିଥିବାର ଦେଖିଲେ, ତାର ବର୍ଣ୍ଣନା ମଧ୍ୟ ଉତ୍କଳ ଖଣ୍ଡରେ ଦିଆଯାଇଛି। ଦେବଦୃଷ୍ଟୋ ମହାବୃକ୍ଷ ସ୍ତଟଭୂମୌ ମହୋଦଧେ ପ୍ରବିଷ୍ଟା ଗ୍ରସମୁଦ୍ରାତଃ କଲ୍ଲୋଳ ପୁମମୂଳକ। ହେ ପ୍ରଭୁ, ମହାସାଗର ତଟରେ ଗୋଟିଏ ମହାତରୁ ଦେଖାଯାଉଛି। ତାର ଉପର ଭାଗ ସାଗର ଭିତରେ ଏବଂ ନିମ୍ନ ଭାଗ ଜଳସ୍ରୋତରେ ଭାସୁଛି। ମହାତରୁକୁ ଛେଦନ କରି ବ୍ରହ୍ମଙ୍କ ବିଗ୍ରହ ଗଠିତ ହୋଇଛି ଏବଂ ଏ ତରୁ ଯେ ସ୍ୱୟଂ ଭଗବାନ, ତାହା ମଧ୍ୟ କୁହାଯାଇଛି। ଊର୍ଦ୍ଧ୍ୱମୂଳ ଏବଂ ଅଧଃ ଶାଖ ଏ ରୂପ ସଂସାରକୁ ଅବ୍ୟୟ ଅଶ୍ୱତ୍ଥ ବୃକ୍ଷ ବୋଲି କହିଛନ୍ତି। ବେଦ ସମୂହ ତାର ପତ୍ରାବଳୀ। ଏହି ଅଶ୍ୱତ୍ଥ ବୃକ୍ଷକୁ ଯେ ଜାଣେ ସେ ହେଉଛି ବେଦବିତ୍ୱ। ସଂସାର ପ୍ରପଞ୍ଚ ବୃକ୍ଷ ହେଲା ଅଶ୍ୱତ୍ଥ। ଇନ୍ଦ୍ରଦ୍ୟୁମ୍ନ ଯେଉଁ ମହାତରୁ ମହୋଦଧିରେ ଦର୍ଶନ କଲେ, ତାର ଅବସ୍ଥିତି ଏହି ସଂସାର ପ୍ରପଞ୍ଚ ବୃକ୍ଷ ସ୍ୱରୂପ। ମହାତରୁର ମୂଳ ଜଳସ୍ରୋତରେ ଭାସମାନ ହୋଇଥିବାରୁ ଊର୍ଦ୍ଧ୍ୱମୂଳ ଏବଂ ଶାଖା ସମୂହ ମହୋଦଧିରେ ନିମଗ୍ନ ହୋଇଥିବାରୁ ଅଧଃଶାଖ ହୋଇଛି। ପୁଣି ଏ ବୃକ୍ଷ ଚାରୋଟି ଶାଖାଯୁକ୍ତ ହୋଇଛି। ଏ ବୃକ୍ଷର ଚାରି ଶାଖା ଭଗବାନଙ୍କର ଚତୁର୍ବାହୁ। ଏ ଚାରି ଶାଖାରୁ ମୂର୍ତ୍ତି ଚତୁଷ୍ଟୟ ଏବଂ ଚତୁର୍ବ୍ୟୁହ ହୋଇଥିବା ମଧ୍ୟ କିମ୍ବଦନ୍ତୀ କହେ। ଏହି ଚାରି ଶାଖାକୁ ଚାରି ବେଦ ମଧ୍ୟ କୁହାଯାଇପାରେ।
ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ଯାହାକୁ ସ୍କନ୍ଦ ପୁରାଣ ପ୍ରମାଣ କରେ। ଇଏ ଜଗନ୍ନାଥ କ'ଣ? ଜକାରସ୍ଥ ଜଗନ୍ନାଥ, ଗକାର ବଳଦେବ ସମ୍ଭୂତ, ନକାର ଦେବୀ ସୁଭଦ୍ରା, ଥକାରସ୍ତୁ ସୁଦର୍ଶନ। ବାସ୍ତବରେ ଜଗନ୍ନାଥ ଯେଉଁ ଚାରି ଅକ୍ଷର, ଏ ଚାରି ଅକ୍ଷରରେ ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା କରାଯାଇଛି। ଇଏ ହେଉଛି ଓଙ୍କାରର ତନୁ, ଇଏ ପ୍ରଣବ ତନୁ, ଯାହାକୁ ବେଦ କହିଲା ନେତି ନେତି ବୋଲି ବେଦ ଯାହାକୁ କୁହାଯାଏ। ଇଏ କ'ଣ ରସ ବୋଲି ମଧ୍ୟ କୁହାଯାଇଛି, ପରିକଳ୍ପନା କରାଯାଇଛି ଏ ଚତୁର୍ଦ୍ଧା ମୂର୍ତ୍ତିକୁ। ରସ ବୈଶହ, ବାସ୍ତବରେ ହେଉଛି ରସ। ଇଏ କି ରସ? ଇଏ ଆନନ୍ଦର ରସ, ଏ ଶୃଙ୍ଗାର ରସ, ଏ ବେଶ ରସ। ଏଠି ଆପଣ ଯାହା ଦେଖିବେ, ବାସ୍ତବରେ ରସକୁ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ କିଭଳି ଭାବରେ ବସିଛନ୍ତି। ପ୍ରସାରି ଅଛି ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ ମହାପ୍ରଭୁ ଏଇଥିପାଇଁ ଏଠାରେ ବସିଛନ୍ତି। ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା କରାଯାଇଛି, ବାସ୍ତବରେ ସେ କ'ଣ ଚାହିଁଥିଲେ ଚତୁର୍ଦ୍ଧା ମୂର୍ତ୍ତି ପୂର୍ଣ୍ଣାଙ୍ଗ ଶରୀର ହେଇନଥାନ୍ତେ?
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ? କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ? ସବୁଠି ତ ତୁମ ଉପସ୍ଥିତି, ସବୁଥିରେ ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ଯୁଗେ ଯୁଗେ ଭାରତବର୍ଷର ସଂସ୍କୃତିରେ ଯେଉଁ ସାମ୍ୟ ଓ ମୈତ୍ରୀର ପ୍ରାଧାନ୍ୟ ପରିଲକ୍ଷିତ ହେଉଥିଲା, ତାହା ଭାବରେ ଓ କାର୍ଯ୍ୟରେ ଜଗନ୍ନାଥ ଉପାସନାରେ ପ୍ରତିଫଳିତ ହୋଇଛି। ଜଗନ୍ନାଥ ଜଗତର ନାଥ, ସର୍ବଲୋକନାଥ, ପତିତ ପାବନ, ପତିତ ରକ୍ଷକ, ସର୍ବ ସମ୍ପ୍ରଦାୟର ସମନ୍ୱୟର ସେ ହିଁ ଆଧାର। ସର୍ବଜନ ନାଥ ହିଁ ସ୍ୱୟଂ ଜଗନ୍ନାଥ। ସର୍ବଧର୍ମ ସମନ୍ୱୟ, ସର୍ବ ସମ୍ପ୍ରଦାୟ ସମନ୍ୱୟ, ସର୍ବଜନ କଲ୍ୟାଣ, ପକ୍ଷପାତ ବିରହିତ ସମଦୃଷ୍ଟି ଜଗନ୍ନାଥ ତତ୍ତ୍ୱର ଆଧାର। ଜଗନ୍ନାଥ ତତ୍ତ୍ୱ ବା ଜଗନ୍ନାଥ ଧର୍ମ ଏହି କାରଣରୁ ପୃଥିବୀରେ ଉପାସନା ଏବଂ ଧର୍ମର ଇତିହାସରେ ଅତି ବିଶିଷ୍ଟ ସ୍ଥାନ ଅଧିକାର କରିଛି ଏବଂ ବିଖ୍ୟାତ ମଧ୍ୟ ହୋଇଛି। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରିକଳ୍ପନା କାହିଁକି ସମ୍ପର୍କିତ ବିଷୟବସ୍ତୁ ଆପଣମାନେ ଦେଖୁଥିଲେ। ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।